ନମସ୍କାର, କିଚେନ୍ କୁଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ଆଜି ମୁଁ ବନେଇଛି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ଏବେ ଆରମ୍ଭ କରିବା। ଏଠି ମୁଁ ହ୍ୱାଇଟ୍ ମଟରକୁ 6ରୁ 7 ଘଣ୍ଟା ଭଲ ଭାବରେ ଭିଜେଇକି ନେଇଛି ଆଉ ଗୋଟେ ଆଳୁ ନେଇଛି। ମସଲାରେ ମୁଁ ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି ଆଉ ହାଫ୍ ଚାମଚ ଧଣିଆ, ହାଫ୍ ଚାମଚ ଜିରା ଆଉ ଅଳ୍ପ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି। ଏବେ ଆକୁ ମିକ୍ସିଂ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ନେବା ପାଣି ଦେଇକି। ଏବେ ଆମେ ମଟର ଆଉ ଆଳୁକୁ ସିଝେଇବା। ଆଳୁକୁ ମୁଁ ଏମିତି ଛୁରୀରେ କାଟି ଦେଉଛି ଉପରୁ। ଏବେ ମଟର ଆଉ ଆଳୁକୁ କୁକରରେ ଦେଇଦେବା। ଆଉ ମୁଁ ଏଠି ପାଣି ଦେଉଛି, ଲୁଣ ହଳଦୀ ପକାଇ ୟାକୁ ଭଲ ଭାବରେ ସିଝେଇ ନେବା। ଏଠି ମୁଁ ମଟରକୁ 2ରୁ 3ଟି ସିଟି ଦେଇ ସିଝେଇ ନେବି। ମଟରକୁ ଏବେ ଚେକ୍ କରି ନେବା ସିଝି ଯାଇଛି କି ନାହିଁ। ଦେଖିପାରୁଥିବେ, ମଟର ପୁରା ଭଲ ଭାବରେ ସିଝି ଯାଇଛି, ଚୋପା ବି ଟିକେ ଟିକେ ବାହାରି ଯାଇଛି। ଏବେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟା ଗରମ ହେଇଗଲେ ଏଠି ତେଜପତ୍ର ପକାଉଛି ଆଉ ହାଫ୍ ଚାମଚ ଜିରା ପକାଇବା। ଜିରା ତେଜପତ୍ର ଫୁଟି ଆସିଲେ ବାଟିକି ରଖିଥିବା ବଟା ମସଲା ପକାଇବା। ମସଲାକୁ ଏବେ ଭଲ ଭାବରେ କଷିବା ପାଇଁ ଛାଡ଼ିବା। ଏଠି ମୁଁ ଲୁଣ ହଳଦୀ ଆଉ ପକାଉନି, କାହିଁକିନା ମଟର ଆଉ ଆଳୁ ସିଝେଇଲା ବେଳେ ସେଥିରେ ଲୁଣ ହଳଦୀ ପକାଇଥିଲି। ମସଲାକୁ ତେଲ ବାହାରିବା ଯାଏ ଭଲ ଭାବରେ କଷିବା। ଦେଖିପାରୁଥିବେ, ମୁଁ ମସଲାରୁ ତେଲ ବାହାରି ଆସିଲାଣି। ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁଟାକୁ ମସଲାରେ ପକାଇବା। ଏଠି ମୁଁ ଚୋପା ଛଡ଼େଇ ଦେଇଛି ଆଉ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡରେ ହାତରେ ଚାପି ନେଉଛି। ଏଟାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଆଉ ଏବେ ସିଝେଇଥିବା ମଟରକୁ ପକାଇବା। ଏବେ ମଟର ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଲିଡ୍ ଦେଇ ଏବେ ମଟର ଆଳୁ ତରକାରୀକି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ଯେମିତି ମସଲା ଆଉ ଆଳୁଟା ମଟର ସହିତ ଭଲ ଭାବରେ ମିଶିଯିବ। 3-4 ମିନିଟ୍ ହେଇଯାଇଛି। ଏବେ ଲିଡ୍ କାଢ଼ି ୟାକୁ ଗୋଳେଇ ଦେବା ଭଲ ଭାବରେ। ଆମ ମଟର ଆଳୁ ତରକାରୀ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଉଛି। ଆମ ବିନା ପିଆଜ ରସୁଣ ମଟର ଆଳୁ ତରକାରୀ ହେଇଯାଇଛି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।